ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ବ୍ୟାଙ୍କ ଅଫ୍ ଇଣ୍ଡିଆ ବ୍ୟାଙ୍କରେ ରହୁନି ସାମାଜିକ ଦୂରତା, ଭାଙ୍ଗି ଚାଲିଛନ୍ତି କରୋନା କଟକଣା। ଏହି ବ୍ୟାଙ୍କ ସମ୍ମୁଖରେ ରହିଛି ପ୍ରବଳ ଭିଡ଼, ଧାଡ଼ି ହୋଇଛି, କିନ୍ତୁ ରହୁନି ସାମାଜିକ ଦୂରତା। ଏଥିନେଇ ନା ବ୍ୟାଙ୍କ କର୍ତ୍ତୃପକ୍ଷ ଗୁରୁତ୍ୱ ଦେଉଛି ନା ଏହି ଭିଡ଼କୁ ନିୟନ୍ତ୍ରଣ କରିବାକୁ କୌଣସି ଲୋକଙ୍କ ବ୍ୟବସ୍ଥା କରିଛି। ବ୍ୟାଙ୍କ ଭିତରକୁ ଯିବା ପାଇଁ ବାହାରେ ଠିଆ ହୋଇ ରହିଛନ୍ତି ଏହି ବ୍ୟାଙ୍କର ଖାତାଧାରୀ। ତେଣୁ ଜିଲ୍ଲା ପ୍ରଶାସନ ଏହିଭଳି ବ୍ୟାଙ୍କଗୁଡ଼ିକ ଉପରେ ନଜର ରଖି କୋଭିଡ ନିୟମ କିପରି ପାଳନ ହୋଇପାରିବ ସେଥିପ୍ରତି ଗୁରୁତ୍ୱ ଦେବାକୁ ଅନୁରୋଧ କରାଯାଇଛି। AK14 TV reporting, Paralakhemundi. Gajapati ଜିଲ୍ଲା ପାରଳାଖେମୁଣ୍ଡି ସୀମାନ୍ତ ପୁରୁଣାପାଟଣା ନାକା ପଏଣ୍ଟଠାରେ ପାରଳାଖେମୁଣ୍ଡି ପୌରପାଳିକା ପକ୍ଷରୁ କୋଭିଡ ପରୀକ୍ଷା କରାଯାଇଛି। ଏହି ନାକା ପଏଣ୍ଟ ଦେଇ ଯିବା ଆସିବା କରୁଥିବା ଲୋକଙ୍କ କୋଭିଡ ପରୀକ୍ଷା କରାଯାଇଥିଲା। 30 ଗୋଟି RTPCR ଏବଂ 75 ଗୋଟି ଆଣ୍ଟିଜେନ୍ ପରୀକ୍ଷା କରାଯାଇଥିବା ବେଳେ 2 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିଲେ। ଏହି କୋଭିଡ ପରୀକ୍ଷା ସ୍ଥାନୀୟ ପୌରପାଳିକା ଅଧୀନରେ କରାଯାଉଥିବା ବେଳେ ପାରଳାଖେମୁଣ୍ଡି ପୌରପାଳିକାର ସିଓ ଉଜାଲତା, ସ୍ୱଚ୍ଛ ସାଥୀ ସୁପରଭାଇଜର ଆର୍ ଲାବଣ୍ୟା, ସ୍ୱଚ୍ଛ ସାଥୀ ଚନ୍ଦ୍ରକଳା, LD ସନ୍ତୋଷ ପଟ୍ଟନାୟକ ପ୍ରମୁଖ ଏହି କୋଭିଡ ପରୀକ୍ଷାଟି ପରିଚାଳନା କରିଥିଲେ। AK14 TV reporting, Paralakhemundi. Gajapati ଜିଲ୍ଲା ପାରଳାଖେମୁଣ୍ଡି ଆଦର୍ଶ ଥାନା ସମ୍ମୁଖରେ ଥିବା ମେଦିରି ସାହିରେ ବାହାଘର ସହ ଭୋଜିର ଆୟୋଜନ ହୋଇଥିଲା, ଯେଉଁଠି କୋଭିଡ ନିୟମକୁ ଗୁରୁତ୍ୱ ଦେଇ ସାମାଜିକ ଦୂରତାକୁ ବିଶେଷ ଧ୍ୟାନ ଦେଇ ବାହାଘର ଆଦି କରିବା ପାଇଁ ଅନୁମତି ଥିବାବେଳେ ଏଠାରେ କୌଣସି ସାମାଜିକ ଦୂରତା ନ ରଖି ବାହାଘରିଆ ଭୋଜି ଆଦି ଚାଲିଥିଲା। ଏହି ଘଟଣା ଜାଣିବା ପରେ ସମ୍ମୁଖ ଆଦର୍ଶ ଥାନା ପକ୍ଷରୁ ଉକ୍ତ ବାହାଘରିଆ ଭୋଜି ଉପରେ ଚଢ଼ାଉ କରି ଏସ୍ଆଇ ବିନୟ ମନ୍ତ୍ରୀ ବାହାଘରିଆଙ୍କୁ 10,000 ଟଙ୍କା ଫାଇନ୍ କାଟିଛନ୍ତି। AK14 TV reporting, Paralakhemundi. Paralakhemundi ଏବଂ ପୁରୁଣାପାଟଣା ନାକା ପଏଣ୍ଟରେ ପୋଲିସ ପକ୍ଷରୁ କଡ଼ାକଡ଼ି ହେଲା ଚେକିଂ ପ୍ରକ୍ରିୟା। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଏବଂ ଆନ୍ଧ୍ରର ପୁରୁଣାପାଟଣା ନାକା ପଏଣ୍ଟଠାରେ ପୋଲିସ ପକ୍ଷରୁ କଡ଼ାକଡ଼ି ହେଲା ଚେକିଂ ପ୍ରକ୍ରିୟା। ନିକଟ ଆନ୍ଧ୍ରାଞ୍ଚଳ ପୁରୁଣାପାଟଣାରୁ ବହୁ ଲୋକ ପାରଳାଖେମୁଣ୍ଡି ଆସୁଥିବା ବେଳେ ସେମାନଙ୍କ କୋଭିଡ ପରୀକ୍ଷା ରିପୋର୍ଟ ଚେକିଂ କରିବା ସହ ଅତି ଆବଶ୍ୟକ ସ୍ଥଳେ ପାରଳାଖେମୁଣ୍ଡି ଯିବାକୁ ଦିଆଯାଉଛି। ବିଶେଷ ରୂପେ ମେଡିକାଲ ପାଇଁ ଲୋକଙ୍କୁ କିଛିଟା କୋହଳ କରାଯାଇଛି, ଅନ୍ୟପକ୍ଷେ ସେମାନଙ୍କୁ ଫେରାଇ ଦିଆଯାଇଛି। ଏହି ପରିପ୍ରେକ୍ଷୀରେ ପୋଲିସ ବିଭାଗର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ବାମଦେବ ସିଂ ଏବଂ ପାରଳାଖେମୁଣ୍ଡି ତହସିଲଦାର ଅଚ୍ୟୁତାନନ୍ଦ ଜାନି ଏହି ନାକା ପଏଣ୍ଟ ଆସି ସ୍ଥିତି ଅନୁଧ୍ୟାନ କରିଥିଲେ।
ନା, ବର୍ତ୍ତମାନ ତ ଆମର ପେଟ୍ରୋଲିଂ ପୁରା ଚାଲିଛି ଏବଂ ଯେଉଁମାନେ ଭାୟୋଲେସନ୍ କରୁଛନ୍ତି ତାଙ୍କୁ ପନିସମେଣ୍ଟ, ମାନେ ଏଇ ଯେଉଁ ତାଙ୍କୁ ଫାଇନ୍ କଟା ହେଉଛି। ଆଉ ଲୋକଙ୍କୁ ବି ଆମେ ଅନୁରୋଧ କରୁଛୁ ଯେ ସେମାନେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ, ମାସ୍କ ଲଗାନ୍ତୁ। ଆଉ ଯେଉଁମାନେ ନ ମାନୁଛନ୍ତି ଆମେ ତାଙ୍କୁ ମାନେ ଫାଇନ୍ କରୁଛୁ। ବର୍ତ୍ତମାନ ପେଟ୍ରୋଲିଂ ଚାଲିଛି, ତହସିଲଦାର ବି ଆମ ସାଙ୍ଗରେ ଅଛନ୍ତି।
ଏଇଟା ଆମର ବର୍ଡର ଡିଷ୍ଟ୍ରିକ୍ଟ ଯେହେତୁ ଅଛି, ବହୁତ ଆମର ଆରାଉଣ୍ଡ ଆମ ତହସିଲ ଅଣ୍ଡରରେ ଖାସ କରି ପାରଳାଖେମୁଣ୍ଡିଠୁ ଲାବଣ୍ୟଗଡ଼ ପର୍ଯ୍ୟନ୍ତ ଆମର ଲାଗିଛି, ଯୋଉଟା ଆନ୍ଧ୍ର ବର୍ଡର। ସେଠୁ ଲୋକ ଯିବା ଆସିବା ହେବାର ବହୁତ ନଜିର ରହିଛି। ତେଣୁ ଆମର ସରକାରୀ ନିର୍ଦ୍ଦେଶ କ୍ରମେ ଆମର ସବୁ ଇଣ୍ଟରଷ୍ଟେଟ୍ ନାକା ସ୍ଥାପନ କରାଯାଇଛି। ଏଇଟା ପାତପାଟନମ ନାକା, ଯୋଉଠିକି ଅଧିକା ଲୋକଙ୍କର ଯିବା ଆସିବାର ସମ୍ଭାବନା ରହୁଛି। ତେଣୁ କଡ଼ାକଡ଼ି ଭାବେ ଯାଞ୍ଚ କରାଯାଉଛି ଏବଂ ଯୋଉଟା 72 ଘଣ୍ଟାର RTPCR report ହଉ କିମ୍ବା ତାଙ୍କର ଯୋଉ ଭ୍ୟାକ୍ସିନେସନ, ସେଗୁଡ଼ାକ ଦେଖିକି ଛଡ଼ା ହେଉଛି।
ଏହି ନାକା ପଏଣ୍ଟ ସହ ଅନ୍ୟ ନାକା ପଏଣ୍ଟ ଏବଂ ସହର ମଧ୍ୟରେ କରୋନା ସଂକ୍ରମଣକୁ ଦୃଷ୍ଟି ଆଗ ରଖି ସମସ୍ତ ବ୍ୟବସ୍ଥା ଠିକ୍ ଥିବା ନେଇ କହିଥିଲେ ଉଚ୍ଚସ୍ଥ ଅଧିକାରୀମାନେ। AK14 TV reporting, Paralakhemundi. Gajapati ଜିଲ୍ଲା ପାରଳାଖେମୁଣ୍ଡି ପୌରପାଳିକା ପକ୍ଷରୁ ମୁଖ୍ୟ SBI ବ୍ୟାଙ୍କଠାରେ କୋଭିଡ ପରୀକ୍ଷଣ କରାଯାଇଛି। ପୂର୍ବରୁ ଏହି ବ୍ୟାଙ୍କରେ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଏହାକୁ ଦୃଷ୍ଟି ଆଗରେ ରଖି ବ୍ୟାଙ୍କକୁ ଆସୁଥିବା ଗ୍ରାହକମାନଙ୍କ କୋଭିଡ ପରୀକ୍ଷା କରାଯାଇଥିଲା। 35 ଗୋଟି RTPCR ଏବଂ 51 ଗୋଟି ଆଣ୍ଟିଜେନ୍ ମାଧ୍ୟମରେ କୋଭିଡ ପରୀକ୍ଷା କରାଯାଇଥିବା ବେଳେ 3 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିଲେ। LD Ganesh Behera, Swachh Saathi supervisor Mamata Hota, Swachh Saathi Pramila Dhabal ଏବଂ ଟି ନାରାୟଣ ପ୍ରମୁଖ ଏହି କୋଭିଡ ପରୀକ୍ଷଣକୁ ପରିଚାଳନା କରିଥିଲେ। AK14 TV reporting, Paralakhemundi. Kharada ଗ୍ରାମରେ RRT team ପହଞ୍ଚି କରୋନା ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଛନ୍ତି। ଗଜପତି ଜିଲ୍ଲା କାଶୀନଗର ବ୍ଲକ ଅନ୍ତର୍ଗତ ଖାରଡ଼ା ଗ୍ରାମ ପଞ୍ଚାୟତର ଖାରଡ଼ା ଗ୍ରାମରେ ହୋମ୍ ଆଇସୋଲେସନରେ ଥିବା କରୋନା ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ଡକ୍ଟର ସଚିକାନ୍ତ ମହାପାତ୍ରଙ୍କ ନେତୃତ୍ୱରେ RRT team ଉକ୍ତ ଖାରଡ଼ା ଗ୍ରାମରେ ପହଞ୍ଚି କରୋନା ରୋଗୀଙ୍କ ପରୀକ୍ଷା ପୂର୍ବକ ଔଷଧ ଆଦି ପ୍ରଦାନ କରିଥିଲେ।
ଏଥିସହ ଆବଶ୍ୟକ ନିଜର ଯତ୍ନ କିପରି ନିଜେ ନେବେ ସେଥିପ୍ରତି ଉଚିତ ପରାମର୍ଶ ପ୍ରଦାନ କରିଥିଲେ। AK14 TV reporting, Paralakhemundi. Kharada ଗ୍ରାମରେ କରୋନା ସଚେତନ କରୁଛନ୍ତି ଯୁବ ଫାର୍ମାସିଷ୍ଟ ଶ୍ରୀ ପଣ୍ଡା। ଗଜପତି ଜିଲ୍ଲା କାଶୀନଗର ବ୍ଲକ ଅନ୍ତର୍ଗତ ଖାରଡ଼ା ଗ୍ରାମରେ କରୋନା ସଚେତନ କରୁଛନ୍ତି ଯୁବ ସରକାରୀ ଫାର୍ମାସିଷ୍ଟ ରଞ୍ଜନ କୁମାର ପଣ୍ଡା। ଦିନକୁ ଦିନ କରୋନା ସଂକ୍ରମଣ ବଢୁଥିବା ବେଳେ ଅଜ୍ଞାନତା ଯୋଗୁଁ ଗାଁ ଗହଳିରେ ସଂକ୍ରମିତଙ୍କ ସଂଖ୍ୟା ବଢୁଥିବା ଦେଖିବାକୁ ମିଳିଛି। ହେଲେ କିଛି ଯୁବକ ଏହି ସଂକ୍ରମିତକୁ କିପରି ରୋକାଯାଇ ପାରିବ ସେଥିପାଇଁ ନିଜର ପ୍ରୟାସ ଜାରି ରଖିଛନ୍ତି।
କରୋନା ସଚେତନତା ଏବେ ନୁହଁ, ପୂର୍ବରୁ ପ୍ରଥମ ଲହରୀରୁ ଆମେ ଲୋକଙ୍କୁ ସଚେତନ କରି ଆସୁଛୁ ଆଉ ଆଗକୁ ବି କରୁଥିବୁ। ମଝିରେ କମିଥିଲା କରୋନାର ପ୍ରଭାବ ଟିକେ, ସେତେବେଳେ ବି ଲୋକଙ୍କୁ କହୁଥିଲୁ ମାସ୍କ ପିନ୍ଧିବା ପାଇଁ କହୁଥିଲୁ, ଯାହାର ମାସ୍କ ନାହିଁ ମାସ୍କ ଡୋନେଟ୍ କରୁଥିଲୁ ଆଉ ସାନିଟାଇଜର ୟୁଜ୍ କରିବା ପାଇଁ କରୁଥିଲୁ। ବାରମ୍ବାର ଘରେ ରହିଲେ ବି ସାବୁନରେ ହାତ ଧୋଇବା ପାଇଁ କହୁଥିଲୁ। ଆଉ ଏ ଖାରଡ଼ା ନୁହଁ, ବାହାର କେତେଟା ଗାଁ, ଯେମିତିକି ପାଖାପାଖି ଗାଁ ନାଉଡ଼ା, ଧନସାରା, ଏ ପାଖାପାଖି ଯେତେବେଳେ 4-5ଟା ଗାଁ ଅଛି, ଗାଁରେ ଆମ ଅଫିସ୍ ଆସିଷ୍ଟାଣ୍ଟ ଆଉ ଗାଁର କେତେଟା ଶିକ୍ଷିତ ଯୁବପିଢ଼ିକୁ ନେଇ ଆମେ ଯାଇ ବହୁତ କ୍ୟାମ୍ପ କରିଛୁ।
ସେହିଭଳି କାଶୀନଗର ବ୍ଲକର ଖାରଡ଼ା ଗ୍ରାମରେ ଶ୍ରୀ ପଣ୍ଡା ଏବଂ ତାଙ୍କ ସହଯୋଗୀ ମିଲନ କୁମାର ବାରିକ ଗାଁ ଲୋକଙ୍କୁ ଗାଁ ମଣ୍ଡପରେ କରୋନା ସମ୍ପର୍କୀୟ ସୂଚନା ସଚେତନ କରିଛନ୍ତି। ଏପରିକି ହାତ ଧୋଇବା, ସାନିଟାଇଜର ଲଗାଇବା, ମାସ୍କ ପିନ୍ଧିବା ଆଦି ବିଷୟରେ ସଚେତନ କରିଥିଲେ। ଏଥିସହ ମାସ୍କ ଏବଂ କିଛି ସାନିଟାଇଜର ମଧ୍ୟ ବାଣ୍ଟିଥିଲେ। AK14 TV reporting, Paralakhemundi.